ବିଜୁ ଯୁବ ଜନତା ଦଳ ସମ୍ବଲପୁର ଜିଲ୍ଲା ଶାଖା ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରେଙ୍ଗାଲି ବିଧାନସଭାର ସୋନୁ ଟିକରାଠାରେ ଆୟୋଜିତ ଏହି ରକ୍ତଦାନ ଶିବିରରେ ଜିଲ୍ଲାର ବହୁ ଯୁବ ଏବଂ ଛାତ୍ର ବିଜେଡ଼ିର ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତାମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ଶିବିରକୁ ବରିଷ୍ଠ ବିଜେଡି ନେତା ବିଜୟ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଉଦ୍ଘାଟନ କରିଥିଲେ। ଏହି ଶିବିରରେ 55 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବିଶେଷ କରି ବର୍ତ୍ତମାନ ସମ୍ବଲପୁର ଓ ବୁର୍ଲା ରକ୍ତଭଣ୍ଡାରରେ ରକ୍ତର ଆବଶ୍ୟକତା ପୂରଣ କରିବା ପାଇଁ ଏଭଳି ଶିବିର ଆୟୋଜନ କରାଯାଇଥିବା ବେଳେ ଆଗକୁ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ରକ୍ତଦାନ ଶିବିର ଆୟୋଜନ କରାଯିବ ବୋଲି ସମ୍ବଲପୁର ଜିଲ୍ଲା ଯୁବ ବିଜେଡ଼ିର ଜିଲ୍ଲା ସଭାପତି ଲକ୍ଷ୍ମୀପ୍ରସାଦ ମହାପାତ୍ର ସୂଚନା ପ୍ରଦାନ କରି କହିଛନ୍ତି।
ଇଏ ଦେଖୁନ୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଆହ୍ୱାନରେ ଏଇଟା ଗୋଟେ ଜୀବନ ବିନ୍ଦୁ ରାଜ୍ୟ ସାରା ଚାଲିଛେ। ଆମେ ଛାତ୍ରମାନଙ୍କର ଆଡ଼ୁ ଅର୍ଗାନାଇଜ୍ କରିଥିଲୁ 2-3 ଦିନ ଆଗରୁ, 105 ୟୁନିଟ୍ ପାଖାପାଖି ହେଇଥିଲା। ଏଇଟା ବି ସୋନୁ ଟିକରା ଜମାଦାରପାଲିର ପିଲାମାନେ ବହୁତ ଇଣ୍ଟରେଷ୍ଟେଡ଼ ହେଲେ ବୋଲିକିରି ଆଜି ଆମର ସମ୍ବଲପୁର ବିଜୁ ଯୁବ ଜନତା ଦଳ ତରଫରୁ ସମସ୍ତେ ବରିଷ୍ଠ ସବୁ ମାନେ ଆମର ପାର୍ଟିର କର୍ମୀମାନେ, ନେତାମାନେ ସମସ୍ତେ ଆସିକିରି ଉତ୍ସାହିତ କରୁଛନ୍ ପିଲାମାନଙ୍କୁ, ଆଉ ବହୁତ ଉତ୍ସାହିତ ହେଇକିରି ପିଲାମାନେ ବି ରକ୍ତଦାନ କରୁଛନ୍। ଧନ୍ୟବାଦ। ରକ୍ତଦାନ ମହଦାନ ମୁଇଁ ଆଉ ମାନେ ଆହ୍ୱାନ କର୍ମି, ଆହୁରି ଆମେ ଯୁବ ଜନତା ଦଳ ଆଡ଼ୁ ବହୁତ ଜାଗାରେ ପ୍ଲାନିଂ କରୁଛୁଁ। ଧୀରେ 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 ସମ୍ବଲପୁର ଜିଲ୍ଲା ସାରା କର୍ମୁ ଆମେ।
ଏହି ରକ୍ତଦାନ ଶିବିରରେ ରାଜ୍ୟ ଯୁବ ବିଜେଡ଼ିର ପୂର୍ବତନ ରାଜ୍ୟ କାର୍ଯ୍ୟକାରୀ ସଭାପତି ସଞ୍ଚିତ ମହାନ୍ତି, ରାଜ୍ୟ ଯୁବ ବିଜେଡ଼ିର ସାଧାରଣ ସମ୍ପାଦକ ହୀରାଲାଲ ବେହେରା, ମନୋଜ ମହାପାତ୍ର, ଜୀବନ ବିନ୍ଦୁର ସମ୍ବଲପୁର ଜିଲ୍ଲା ସଂଯୋଜିକା କବିତା ପୁରୋହିତଙ୍କ ସମେତ ଯୁବ ବିଜେଡି ଏବଂ ଛାତ୍ର ବିଜେଡି ସହ ବହୁ ବିଜେଡି କାର୍ଯ୍ୟକର୍ତ୍ତାମାନେ ଏହି ରକ୍ତଦାନ ଶିବିରକୁ ଆୟୋଜନରେ ସହଯୋଗ କରିଥିଲେ।
ଦେଖନ୍ତୁ, ଆଜି ଆମେ ସମ୍ବଲପୁର ବିଜୁ ଯୁବ ଜନତା ଦଳର କାର୍ଯ୍ୟକ୍ରମ, ଏକ ଅଭିନବ କାର୍ଯ୍ୟକ୍ରମ ନିଆହେଇଛି, ଯେନ୍ଟା ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ରକ୍ତ ବିନା କାହାର ଜୀବନ ନ ଯାଉ ଏଇଟା ସମର୍ପଣ ନେଇଥିଲେ। ତେଣୁ ସମ୍ବଲପୁର ବିଜୁ ଯୁବ ଜନତା ଦଳ ଆଜି ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ସୋନୁଟିକରାଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି ଏବଂ ଆଶା କରୁଛୁ ପାଖାପାଖି 100 ଜଣ ରକ୍ତଦାନ କରିବେ। ଦେଖନ୍ତୁ, ଯୁବ ବିଜୁ ଜନତା ଦଳର କର୍ମୀମାନେ ତାଙ୍କର ଉତ୍ସାହ ଉଦ୍ଦୀପନା ଏବେ ଧୀରେ ଧୀରେ ଆରମ୍ଭ ହୋଇଛି ଏବଂ ଗ୍ରୀଷ୍ମ ପ୍ରବାହ ହୋଇଯାଇଛି ଏବଂ ପାଖରେ ଗୋଟେ କିଛି ମନ୍ଦିରର ବି ମଧ୍ୟ ପ୍ରତିଷ୍ଠା ଚାଲିଛି। ତା ସତ୍ତ୍ୱେ ଯୁବକମାନଙ୍କ ଭିତରେ ଉତ୍ସାହ ଦେଖାଦେଉଛି।
ଦେଖନ୍ତୁ, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ତରଫରୁ, ଛାତ୍ର ଜନତା ଦଳ ତରଫରୁ, ଯୁବ ଜନତା ଦଳ ତରଫରୁ ଆମେ ସାରା ରାଜ୍ୟରେ ମାର୍ଚ୍ଚ 5ରୁ ଏପ୍ରିଲ 17 ଯାଏ ଆମେ ରକ୍ତଦାନ ଶିବିର ମାନେ କରୁଛୁ। ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଅଛି ଯେ ଓଡ଼ିଶାର କୌଣସି ବି ରକ୍ତ ଭଣ୍ଡାର ଯେମିତି ରକ୍ତ ଶୂନ୍ୟ ନ ହୁଏ ଏବଂ କୌଣସି ବି ରୋଗୀ ଯେମିତି ରକ୍ତର ଅଭାବରେ ନ ମରେ। ତେଣୁକରି ଆଜି ସମ୍ବଲପୁର ବିଜୁ ଜନତା ଦଳ ଯୁବ ଜନତା ଦଳ ତରଫରୁ ଆମେ ଏହି ରକ୍ତଦାନ ଶିବିର ରେଙ୍ଗାଲି କନଷ୍ଟିଟ୍ୟୁଏନ୍ସିରେ କରିଛୁ। କିଛି ଦିନ ପୂର୍ବରୁ ଆମେ ଛାତ୍ର ବିଜୁ ଜନତା ଦଳ ତରଫରୁ କରିଥିଲୁ ଏବଂ ଆମର କାର୍ଯ୍ୟକ୍ରମ ଯୁବ ଏବଂ ଛାତ୍ର ତରଫରୁ ସମ୍ବଲପୁର ଜିଲ୍ଲାର ସମସ୍ତ ବ୍ଲକ, ସମସ୍ତ ଏନ୍ଏସି ଏବଂ ମ୍ୟୁନିସିପାଲିଟି ରଖିବାର କାର୍ଯ୍ୟକ୍ରମ ଅଛି। ଦୁଇଟି ଉଦ୍ଦେଶ୍ୟ, ଗୋଟେ ହେଉଛି ଯେ ସମ୍ବଲପୁର ଜିଲ୍ଲାରେ କେମିତି ରକ୍ତର ଅଭାବ ନ ହେଉ, ଦ୍ୱିତୀୟ କଥା ହେଉଛି ଯୁବକ ଛାତ୍ରମାନଙ୍କୁ ରକ୍ତଦାନ ପାଇଁ ଆହୁରି ଆଗ୍ରହ କେମିତି ବଢ଼ିବ, ସେ ଦିଗରେ ଆମେ କାର୍ଯ୍ୟକ୍ରମ କରୁଛୁ ଏବଂ ବିଶେଷ କରି ଗ୍ରାମାଞ୍ଚଳରେ ରକ୍ତଦାନ ଶିବିର କରିବାର ଆମେ ନିଷ୍ପତ୍ତି ନେଇଛୁ।